ମର୍ମନ୍ତୁଦ ଦୁର୍ଘଟଣାରେ ଯୁବକଙ୍କର ଶୋଚନୀୟ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀର ରୋଡ ଥାନାଠାରୁ ଅଳ୍ପ ଦୂରରେ ରହିଥିବା ପେଟ୍ରୋଲ ପମ୍ପ ନିକଟରେ ଶୁକ୍ରବାର ପୂର୍ବାହ୍ନ ପ୍ରାୟ 12ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଏ, ମହାବୀର ରୋଡ ଥାନା ନିକଟ ଦେଇ ଗଡ଼ପଳାଶୁଣୀ ଦିଗକୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଏପରି ଦୁର୍ଘଟଣା ଘଟିଛି। ଏହି ଥାନା ଅଧୀନସ୍ଥ ଚାନ୍ଦପୁର ପଞ୍ଚାୟତର ଚାନ୍ଦପୁର ଗାଁ ତଳସାହିର ରବିନାରାୟଣ ସାହୁଙ୍କର 45 ବର୍ଷୀୟ ପୁଅ ବିପିନ ସାହୁ ବାଇକ୍ ନେଇ କୌଣସି କାର୍ଯ୍ୟରେ ଗଡ଼ପଳାଶୁଣୀ ଅଞ୍ଚଳକୁ ଯାଇ ଘରକୁ ଫେରୁଥିଲେ। ଫେରିବା ବାଟରେ ମହାବୀର ରୋଡ ପେଟ୍ରୋଲ ପମ୍ପଠାରୁ ମାତ୍ର 150 ମିଟର ବ୍ୟବଧାନ ମଧ୍ୟରେ ବିପିନକୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚମ୍ପଟ ମାରିଥିଲା, ଯାହାଫଳରେ ବିପିନ ଗାଡ଼ିରୁ ଫୋପାଡ଼ି ହୋଇ ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହି ଶୋଚନୀୟ ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ମେଡିକାଲକୁ ପଠାଇ ଦେଇ ତଦନ୍ତ ଚଳାଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।